ଆମର ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କୁ ବିସ୍ତୃତ ଭାବରେ ଭାରତୀୟ ଜନତା ପାର୍ଟି କେମିତି ପଦମପୁରରେ ଗୋଟେ ହିଂସା ଆଉ ଭୟର ବାତାବରଣ ସୃଷ୍ଟି କରିଛି, ତାକୁ ଆପଣମାନଙ୍କୁ ବିସ୍ତୃତ ଭାବରେ କହିଛନ୍ତି। ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ନୂଆ କଥା ନୁହେଁ। ଭାରତୀୟ ଜନତା ପାର୍ଟିର ରକ୍ତରେ, ଜିନ୍ରେ, ଡିଏନ୍ଏରେ ହିଂସା ଅଛି, ଗୁଣ୍ଡାଗର୍ଦ୍ଦି ଅଛି। ଏଇଟା ସେମାନେ ବାରମ୍ବାର ପ୍ରମାଣିତ କରିଛନ୍ତି। ଓଡ଼ିଶା ବାହାରେ ଯେକୌଣସି ବିଭିନ୍ନ ରାଜ୍ୟରେ ଯେତେବେଳେ ଇଲେକ୍ସନ ହେଇଛି, ଏ ପ୍ରକାରର ରଣନୀତିକୁ ସେମାନେ ଆପଣେଇଛନ୍ତି। ଅନଫର୍ଚୁନେଟଲି ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ, ଯେଉଁଠିକି ଏ ପ୍ରକାରର ବାତାବରଣ କେବେ ନଥିଲା, ଏବେ ସେମାନେ ସେଇ କଥାଟି ଓଡ଼ିଶାରେ ମଧ୍ୟ କରିବାକୁ ଚାହୁଁଛନ୍ତି। ଏଇଥିପାଇଁ କରିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ମିଛ କହିଲେ ବାରମ୍ବାର, ରେଳ ଲାଇନକୁ ନେଇକି ମିଛ କହିଲେ, କୃଷି ଫସଲ ବୀମାକୁ ନେଇକି ମିଛ କହିଲେ, ତାଙ୍କର ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଆସିକିରି ମିଛ କହିବାର ଗୋଟେ ପ୍ରତିଯୋଗିତା କଲେ ପଦମପୁରରେ। ଏବଂ ଯେତେବେଳେ ଧରା ପଡ଼ିଗଲେ, ଲୋକ ଯେତେବେଳେ ପ୍ରଶ୍ନ କଲେ, କୃଷକ ସଂଗଠନ ମାନେ ସମୟ ମାଗିଥିଲେ କୃଷି ମନ୍ତ୍ରୀଙ୍କୁ ଯେ ଆପଣ ଆସନ୍ତୁ, ଆମେ ଆଲୋଚନା କରିବୁ। ସମୟ ବି ଦିଆହେଇଥିଲା, କିନ୍ତୁ ଲୁଚିକି କୃଷି ଏ ସବୁ ଷ୍ଟ୍ରାଟେଜି ଯେତେବେଳେ ଫେଲ୍ ମାରିଗଲା, ଦେଖନ୍ତୁ ତାଙ୍କର କ୍ରୋନୋଲୋଜିକୁ ଟିକେ ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ପଛକୁ ଫେରେଇ ନେଇବାକୁ ଚାହୁଁଛି। ଯେତେବେଳେ ବିଜେପୁରରେ ଆପଣଙ୍କର ବାଇ ଇଲେକ୍ସନ ହେଇଥିଲା, ସେ ନିର୍ବାଚନରେ ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆଟାକ୍ ହେଇଥିଲା, ମରଣାନ୍ତକ ଆକ୍ରମଣ ହେଇଥିଲା। ଯେଉଁମାନେ ସେ ଆକ୍ରମଣ କରିଥିଲେ, ସେମାନେ ଆଜି ତାଙ୍କର ଷ୍ଟାର ପ୍ରଚାରକ ହେଇଛନ୍ତି। ସେମାନେ ସବୁ ଜେଲ୍ ଯାଇଥିଲେ, ବେଲ୍ରେ ଆସିଛନ୍ତି, ସେମାନେ ଷ୍ଟାର ପ୍ରଚାରକ ହେଇଛନ୍ତି। ସେମାନଙ୍କ ନେତୃତ୍ୱରେ ବା ସେମାନେ ରଣନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କ ନାଁ କହିଲେ ସସ୍ମିତ ଭାଇ, ଯେଉଁ ଠାକୁର ରଣଜିତ ଦାସ, ଆପଣଙ୍କର କୁସୁମ ଟେଟେ, କଳନ୍ଦୀ ସାମଲ ଆଉ ପିଙ୍କି ପ୍ରଧାନ କାଲି ଯାହା ଦେଖେଇଲେ, ଇଏ ତା ସାରା ଓଡ଼ିଶା ଦେଖିଲା। କ୍ୟାମେରା ସାମ୍ନାରେ ଯେତେବେଳେ ଜିଏସଟି ରେଡ୍ ହେଉଛି, ସେମାନେ ଯାଇକି ସେଠି ହିଂସା ଆଚରଣ କରିବାକୁ ଚେଷ୍ଟା କରୁଛନ୍ତି, ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଠି ସେମାନଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଗଲା ଗୋଟିଏ କଥା। ଆପଣ କିଛି ଦିନ ଆଗରୁ ଗୋଟେ ଆପଣଙ୍କର ପଦମପୁର ବ୍ଲକର ଦହିଗାଁ ପଞ୍ଚାୟତର ବୁଗୁଡ଼ାରେ ମଧ୍ୟ ଜଣେ ବିଜେଡିର କର୍ମୀ, ଯିଏକି ରିଙ୍କୁ ମେହେର ଉପରେ, ସରି, ସଞ୍ଜୁ ବରିହା ଉପରେ ରିଙ୍କୁ ମେହେର ବିଜେପିର କର୍ମୀ, ତାଙ୍କ ସିଏ ଆକ୍ରମଣ କରିଥିଲେ। ସେ ଆକ୍ରମଣ, ମରଣାନ୍ତକ ଆକ୍ରମଣରେ ବର୍ତ୍ତମାନ ସଞ୍ଜୁ ବରିହା ଏବେ ବି ହସ୍ପିଟାଲରେ ଅଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ସିଏଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଆରେଷ୍ଟ କରିବା ପାଇଁ ଦାବି କରିଥିଲୁ। ଇଏ ଗଲା ଗୋଟିଏ କଥା। ସୁଶାନ୍ତ ସିଂଙ୍କୁ ସୋସିଆଲ ମିଡିଆରେ ମାରିବା ପାଇଁ ଧମକ ଦିଆଯାଉଛି। କେମିତି ସାର୍ପ ସୁଟର ଆସୁଛନ୍ତି, କେମିତି ତାଙ୍କୁ ମରାଯିବ, ସୋସିଆଲ ମିଡିଆରେ ଛାଡ଼ିକି ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି। ଏବଂ ଜିଏସଟି ଯାଞ୍ଚ ବେଳେ ଯାହା ହେଲା, ଆପଣ ବିସ୍ତୃତ ଭାବରେ ସେ କହିଛନ୍ତି। କାଲି କୁସୁମ ଟେଟେ ଯାହା କରିଛନ୍ତି ଆପଣ କହିଛନ୍ତି। ଆଉ ଗୋଟିଏ କଥା ମୁଁ ଏଥିରେ ଯୋଡ଼ିବାକୁ ଚାହୁଁଛି ଯେ ଗତକାଲି ଯେଉଁ ଜିଏସଟି ରେଡ୍ ହେଇଥିଲା, ସେମାନେ ହେଉଛନ୍ତି ସମସ୍ତେ, ତା ଭିତରୁ ଜଣଙ୍କର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ସୁନୀଲ ଅଗ୍ରୱାଲଙ୍କ ଯେଉଁ ଜଗଦମ୍ବା କ୍ଲଷ୍ଟର ଉପରେ ଯେଉଁ ଜିଏସଟି ରେଡ୍ ଚାଲିଥିଲା, ସେ ସୁନୀଲ ଅଗ୍ରୱାଲ କିଏ, ତାଙ୍କର ପରିଚୟ ଆପଣମାନେ ଜାଣନ୍ତୁ। ସିଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଗାଡ଼ିରେ ବିଜେପୁର ଇଲେକ୍ସନ ସମୟରେ 50,40,000 ଟଙ୍କା ସେ ସୁଇଫ୍ଟ ଡିଜାୟାର କାରରେ ନେଉଥିଲେ ଏବଂ ପୁଲିସ ତାଙ୍କୁ ଧରିଥିଲା। ସେ ସେଥିରେ ମଧ୍ୟ ସେ ଆରେଷ୍ଟ ହେଇଥିଲେ, ଜେଲ୍ ଯାଇଥିଲେ। ସେଇ ବ୍ୟକ୍ତି ଯେଉଁମାନେ କି ବିଜେପିର ଟଙ୍କା ଦେଣନେଣରେ କାରବାରରେ ଥାଆନ୍ତି, ସେମାନେ ଅଭ୍ୟାସଗତ ଅପରାଧୀ, ତାଙ୍କ ଉପରେ ଜିଏସଟି ରେଡ୍ ହେଉଛି। ଆଉ ତାକୁ ବଞ୍ଚାଇବାକୁ କିଏ ଯାଉଛନ୍ତି ନା ବିଜେପିର ଏଇ ନେତାମାନେ, ନେତ୍ରୀମାନେ, ସେମାନେ ଯାଇକି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କର କକା ହେଉଛନ୍ତି ଏଇ ଗୋବର୍ଦ୍ଧନ ଅଗ୍ରୱାଲ, ଯାହାଙ୍କ ଘରେ କାଲି କୁସୁମ ଟେଟେ ପଶିକିରି ଶତାଧିକ ବିଜେପି କର୍ମୀକୁ ନେଇକି ରାତି 2ଟା ବେଳେ ପଶିକି ଅପ୍ରତିରୋଧ କରିଛନ୍ତି। ତେଣୁ ଆମର କହିବା କଥା ହେଲା, ଏଇ ଯୋଉ ହିଂସା ଆଚରଣ ସେମାନେ କରୁଛନ୍ତି, ହତାଶ ହେଇକରି କରୁଛନ୍ତି, ହତୋତ୍ସାହିତ ହେଇ କରୁଛନ୍ତି। ପଦ୍ମପୁରବାସୀ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ଶାନ୍ତିପ୍ରିୟ ପଦ୍ମପୁରର ସ୍ୱାଭିମାନୀ ପଦ୍ମପୁରବାସୀଙ୍କର ଯୋଉ ମନୋଭାବକୁ, ଯୋଉ ତାଙ୍କର ଭାବାବେଗକୁ ଯୋଉ ସେମାନେ ଆଘାତ ଦେଉଛନ୍ତି, ତାର ଜବାବ ସେମାନେ ଆସନ୍ତା 5 ତାରିଖରେ ଭୋଟ ମେସିନରେ ଦେବେ ଏବଂ ଜଣେଇ ଦେବେ ଯେ ପଦ୍ମପୁରବାସୀ କେବେ ବି ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଶାନ୍ତି ଏବଂ ବିକାଶକୁ ସେମାନେ ଆଗକୁ ନିଅନ୍ତି ଏବଂ ତା ସପକ୍ଷରେ ସେମାନେ ମତଦାନ କରିବେ। ଏଇ ଆଶା ଆମେ ଆଶା ପୋଷଣ କରୁଛୁ। ଏବଂ ଯେଉଁ ଦାବି ସେ କଲେ ମାନ୍ୟବର ସାଂସଦ ସସ୍ମିତ ପାତ୍ର ଯେ ଯେଉଁମାନେ ହିଂସା ଆଚରଣ କରିଛନ୍ତି, ତାକୁ ମୁଁ ଆଉଥରେ ଦୋହରାଉଛି, ସେମାନଙ୍କୁ ନିର୍ବାଚନ ପ୍ରଚାରରୁ ବିତାଡ଼ିତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସିଇଓ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପୁଲିସ କାର୍ଯ୍ୟାନୁଷ୍ଠାନ ହେଉ।